ଝିଅମାନେ ଯଦି ନିଜେ ଆୱେର୍ ରହିବେ, I think 60% ମାନେ କ୍ରାଇମ୍ସରୁ ବଞ୍ଚିପାରିବେ। ଯେତେ ଚକ୍ରାନ୍ତରେ ଫସନ୍ତୁ, ଯଦି ଆପଣ ଅନେଷ୍ଟ ଆଉ ଡେଡିକେଟେଡ୍, ପ୍ରଭୁ ଆପଣଙ୍କୁ ଏନି ଆଉ ବଞ୍ଚେଇଦେବେ। ମୋତେ ଦେଖିକି କହିବ କି ତମେ ମ୍ୟାନେଜ୍ କରିପାରିବନି, ତମେ ୱିଡ୍ର କରିଦିଅ, ତମେ ଛାଡ଼ିଦିଅ, ମୁଁ ସେଇଟା ହିଁ ଚ୍ୟାଲେଞ୍ଜ ହିସାବରେ ନେଇଯାଏ କି अब तो करके दिखाना है। ସୋ
ବଡ଼ ପରଦାରେ ସିନେମା ଆସୁଛି ଚକ୍ରାନ୍ତ, ଆଉ ମୁଁ ଆପଣଙ୍କୁ ଯାହାଙ୍କ ସହିତ ସାକ୍ଷାତ କରାଇବି, ଆପଣ ତାଙ୍କୁ ପ୍ରତ୍ୟେକଟି ସିନେମାରେ ଭଲ ପାଇବା ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ଭୂମିକା ଦାସ। ଆଉ ତାଙ୍କ ସହିତ ଆଉ ଗୋଟେ ସୁନ୍ଦର ଜିନିଷଟେ ବି ଯୋଡ଼ି ହୋଇଛି, ସେ ହେଉଛନ୍ତି ଡେଣ୍ଟିଷ୍ଟ ଡକ୍ଟର। ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ପ୍ରଥମେ ମ୍ୟାଡ଼ାମ୍, ଚର୍ଚ୍ଚା ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବଢ଼ିଆ ଅଛି, ଭଲ ଅଛି, ଏକ୍ସାଇଟେଡ୍ ଅଛି, ନର୍ଭସ୍ ବି ଅଛି ସିନେମା ରିଲିଜ୍ ପାଇଁ।
ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ସୁନ୍ଦର ଅଭିନୟ ଲୋକମାନଙ୍କୁ ଭେଟି ଦେଇଛନ୍ତି। ଆପଣ ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କର ଦିଲର ଧଡ଼କନ କହିଲେ କିଛି ଭୁଲ ହେବନି।
ନାଇଁ, ସେଇଟା ତ ମୁଁ ଜାଣିନି, ବଟ୍ ହଁ, ଚେଷ୍ଟା ପ୍ରୟାସ ସବୁବେଳେ ଜାରି ରହେ କି କିଛି ଭଲ କ୍ୟାରେକ୍ଟର କରିବା ପାଇଁ, କାହିଁକିନା ସିନେମା ହିଟ୍ ହେବ, ଫ୍ଲପ୍ ହେବ, ସେଇଟା କେବେ ଆମ ହାତରେ ନଥାଏ। କଳାକାର ହିସାବରେ ଚେଷ୍ଟା କରେ କିଛି ଭଲ ସବଜେକ୍ଟ, ଭଲ ଟିମ୍ ସହିତ କାମ କରିବା ପାଇଁ, ଯେଉଁଠି ଆକ୍ଟିଂର ସ୍କୋପ୍ ଥିବ, ଆକ୍ଟିଂ କରିବାର ସ୍କୋପ୍ ଥିବ। କେବଳ କିଛି ସିନ୍ ପାଇଁ ନୁହଁ, କିଛି ଗୀତ ପାଇଁ ନୁହଁ, ଗ୍ଲାମର ପାଇଁ ନୁହଁ, ବଟ୍ ଅଭିନୟ କରିବାର ପୁରା ପ୍ରପର୍ ପ୍ଲାଟଫର୍ମ ମିଳିବ, ସେଇଟା ସବୁବେଳେ ମୁଁ ଖୋଜେ। ତେଣୁ ଲକି, ଟଚୱୁଡ୍ କି ମୋତେ କୌଣସି ନା କୌଣସି ୱେରେ ସେ ସୁଯୋଗଟା ମିଳିଯାଏ ଆଣ୍ଡ ମୁଁ ଚେଷ୍ଟା କରେ ମୁଁ 100% ବେଷ୍ଟ ଦେବା ପାଇଁ। ଏଥରକ ମଧ୍ୟ ଚକ୍ରାନ୍ତରେ ବହୁତ ଆଶାବାଦୀ ଅଛି। ରିଲିଜ୍ ଦିନ ଦର୍ଶକମାନେ ଦେଖିକି ଜଣେଇବେ କି ତାଙ୍କୁ କେମିତି ଲାଗିଲା ନେନାର ଚରିତ୍ର।
ଶିଶୁ କଳାକାର, ତାପରେ ଆପଣ ଏତେ ସୁନ୍ଦର ଓଡ଼ିଶୀ ଡ୍ୟାନ୍ସ ମଧ୍ୟ କରୁଛନ୍ତି, ତା ଭିତରେ ଏତେ ଏତେ ହିଟ୍ ସିନେମା ଲୋକଙ୍କୁ ଦେଇ ଆସିଛନ୍ତି, ୟା ପରେ ପୁଣି ଡକ୍ଟର, କ'ଣ କେମିତି ପୁରା ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚଢ଼ି ଚାଲିଲେଣି?
ସବୁ ପ୍ରଭୁଙ୍କ ଆଶୀର୍ବାଦ। ମାନେ ମୁଁ ଖାଲି କଷ୍ଟ ପରିଶ୍ରମ କରିଚାଲେ ଆଉ ରାସ୍ତାଟା ସିଏ ହିଁ ଦେଖାନ୍ତି ଏବଂ ବାପା ମାଆଙ୍କର ସେତିକି ଭରସା, ବିଶ୍ୱାସ, ସେମାନଙ୍କ ସପୋର୍ଟ ନଥିଲେ ତ କେବେ ବି ଏତେ ଜିନିଷ ପସିବଲ୍ ହେଇନଥାନ୍ତା। ଗୋଟେ ଜିନିଷକୁ ମୁଁ ଥକେନି, ମାନେ ମୁଁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଯାଏ। ମୋତେ ଦେଖିକି କହିବ କି ତମେ ମ୍ୟାନେଜ୍ କରିପାରିବନି, ତମେ ୱିଡ୍ର କରିଦିଅ, ତମେ ଛାଡ଼ିଦିଅ, ମୁଁ ସେଇଟା ହିଁ ଚ୍ୟାଲେଞ୍ଜ ହିସାବରେ ନେଇଯାଏ କି अब तो करके दिखाना है। So but in a very positive way, ଏମିତି ନାହିଁ କି କାହାକୁ ହ୍ୟାମ୍ପର, ମାନେ ହ୍ୟାମ୍ପର କରିବା ପାଇଁ କିମ୍ବା କାହାକୁ ଦେଖେଇବା ପାଇଁ, ନିଜ ପାଇଁ, ନିଜ ସାଟିସ୍ଫ୍ୟାକ୍ସନ୍ ପାଇଁ। ତେଣୁ ପାଠପଢ଼ା ତ ମୁଁ ସବୁବେଳେ କହି ଆସିଛି କି it has been my first priority, but at the same time କଳାକାର ହେବା, କଳା ଗୋଟେ ଏମିତି ଜିନିଷ ପ୍ରଭୁ ସମସ୍ତଙ୍କୁ ଦେଇନଥାନ୍ତି। ଯଦି କିଛି ଦେଇଛନ୍ତି, ତାହେଲେ ଚେଷ୍ଟା କରେ ଶିଖିବା ପାଇଁ ଏବଂ ଆହୁରି ଏକ୍ସପ୍ଲୋର୍ କରିବା ପାଇଁ।
ଡକ୍ଟର, ଲୋକଙ୍କ ମନ ବୁଝିକି, ରୋଗକୁ ଦେଖିକି ତାଙ୍କୁ ଟ୍ରିଟମେଣ୍ଟ କରିବା, ସିଏ ବି ଗୋଟେ ଇମୋସନର କଥା ଆସେ, ଆଉ ଅଭିନୟ ବି ଗୋଟେ ଇମୋସନର କଥା ଆସେ। ପ୍ରକୃତରେ କେମିତି କ'ଣ ନିଜକୁ ଇମୋସନ ସହିତ ଯୋଡ଼ିକି କାମ କରନ୍ତି ନା ନାଇଁ, ଏଇଟା ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ଚ୍ୟାଲେଞ୍ଜ ନେବାର ଅଛି, କରିବା?
ଦେଖନ୍ତୁ, ବିଙ୍ଗ ଏ ଡକ୍ଟର ଆମେ ସବୁବେଳେ ଇମୋସନାଲ୍ ହେଇପାରିବା ନାହିଁ, କାରଣ କିଛିଟା କ୍ରିଟିକାଲ୍ ସିଚୁଏସନ୍ ଯେତେବେଳେ ଆସେ ଆମେ କିମ୍ବା ଏମିତି ସିଚୁଏସନ୍ ଆସେ ଯେତେବେଳେ ପେସେଣ୍ଟ ମାନେ ବହୁତ ଜିଦିଆ ଥାଆନ୍ତି, ଶୁଣନ୍ତିନି, ତାଙ୍କ ଦେହ ପାଇଁ ଆହୁରି ମାନେ କଷ୍ଟ ହାନି, ମାନେ ଯେଉଁଟା ଭୁଲ ସେମାନେ ସେଇଟାକୁ ହିଁ ଫଲୋ କରନ୍ତି, ସେତେବେଳେ ଆମକୁ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼େ। ସେଇଠି ଆପଣ ଇମୋସନ୍ ଦେଖିଲେ କେବେ ଟ୍ରିଟମେଣ୍ଟ କରିପାରିବେନି। ଆଣ୍ଡ ରହିଲା କଥା ଆଜ୍ ଆନ୍ ଆକ୍ଟର, ଇମୋସନ୍ ତ ଇମୋସନ୍ ପ୍ରତ୍ୟେକଟି ମଣିଷ ଭିତରେ ଥାଏ, ବଟ୍ ଷ୍ଟ୍ରଗଲ୍ କାହା ଭିତରେ ନଥାଏ। ବଟ୍ ସେ ଷ୍ଟ୍ରଗଲ୍ ଭିତରେ ମଧ୍ୟ କେମିତି ଆମେ ଚେଷ୍ଟା କରିବା କି ନାଇଁ, ଆମେ ଭଲ ମାନେ ବେଷ୍ଟ, ମାନେ ମୁଁ ମୋର ବେଷ୍ଟ ଦେବି, କିଛି ରେସ୍ପନ୍ସିବିଲିଟି ସହିତ, ସୋସାଇଟି ପ୍ରତି ମୋ ରେସ୍ପନ୍ସିବିଲିଟି ଅଛି, ତାକୁ ମୁଁ ନିଭେଇବି। ଏବଂ ଗୋଟେ ପ୍ରଡ୍ୟୁସର, ଡିରେକ୍ଟର ଯେତେବେଳେ ଗୋଟେ ଭରସା କରିକି ଗୋଟେ ସିନେମା ଆମ ଉପରେ ମାନେ ଦେଉଛନ୍ତି ରେସ୍ପନ୍ସିବିଲିଟି, ଆମର କାମ ଏହା ନୁହେଁ ଯେ ଆମେ କେବଳ ସିନେମା କରିବୁ, ରେମୁନେରେସନ୍ ନେଇକି ଘରେ ବସିଯିବୁ। ମୋତେ ଲାଗେ ପ୍ରତ୍ୟେକଟି କଳାକାର, at least lead actor, actress ଯେଉଁମାନେ, ସେମାନେ ରେସ୍ପନ୍ସିବିଲିଟି ସହିତ ଫିଲ୍ମର ପ୍ରମୋସନ୍ ଏଣ୍ଡ ପର୍ଯ୍ୟନ୍ତ ଜଣେ ପ୍ରଡ୍ୟୁସରଙ୍କ ସହିତ ଛିଡ଼ା ହେବା କଥା। ତ ସେଇଟା ହିଁ ମେନ୍ ମୋଟୋ।
ଦେଖାଯାଉ କ'ଣ ହେଉଛି ଆଗକୁ।
ଷ୍ଟ୍ରଗଲ୍ କଥାରୁ ଗୋଟେ ଆସିଲା, ଆପଣ ଆଜି ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ସଫଳତାର ସିଡ଼ି ଚଢ଼ି ସାରିଛନ୍ତି। କୋଉଠି ନା କୋଉଠି ଦର୍ଶକଙ୍କ ହୃଦୟରେ ଏବେ ବି ଆପଣ ରହିଛନ୍ତି, ଆଗକୁ ବି ରହିବେ, ଯେହେତୁ ଆପଣ ଏଭରଗ୍ରିନ୍। ସେ ତା ପଛରେ ରହିଛି କି ଷ୍ଟ୍ରଗଲ୍?
ଦେଖନ୍ତୁ, ଷ୍ଟ୍ରଗଲ୍ ସବୁଠି ଥାଏ, ବଟ୍ ଅବଭିୟସଲି ଷ୍ଟ୍ରଗଲ୍ଟା କିଏ ଦେଖିବାକୁ ଚାହାନ୍ତିନି। କାହା ଲାଇଫ୍ରେ ଷ୍ଟ୍ରଗଲ୍ ନଥାଏ? ସମସ୍ତେ ପରିଶ୍ରମ କରନ୍ତି, ସମସ୍ତେ କଷ୍ଟ କରନ୍ତି ଗୋଟେ ଭଲ ଲାଇଫ୍ଟେ ବଞ୍ଚିବା ପାଇଁ। ଟିକେ ଲକ୍ଜରିୟସ୍ ଲାଇଫ୍, ଟିକେ ବେସିକ୍ ଲାଇଫ୍ରେ ଥିବା ଦରକାର, ପଇସା ଦି ଖଣ୍ଡ କମେଇବା ପାଇଁ ସମସ୍ତେ ଷ୍ଟ୍ରଗଲ୍ କରନ୍ତି। ଆଉ ବାକି ଆମେ ସେଟାକୁ ଫୋର୍ ଫ୍ରଣ୍ଟକୁ କେବେ ଆଣୁନା। ଆଉ ଲୋକମାନେ, ଦର୍ଶକମାନେ ଭାବନ୍ତି କି ହିରୋ ହିରୋଇନ୍ ମାନେ କ'ଣ, ତାଙ୍କର ତ ନେମ୍ ଅଛି, ଫେମ୍ ଅଛି, ପଇସା ଅଛି, ସବୁ ଅଛି। ବଟ୍ ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଥାଏ, ସମସ୍ତଙ୍କ ଲାଇଫ୍ରେ କିଛି ଭଲ କିଛି ଖରାପ ସମୟ ଆସେ। ଏବଂ ଯିଏ ମୋତେ ଲାଗେ କି ଏ ସବୁ କିଛି ପଛରେ ଯିଏ ଗୋଟେ ସ୍ପିରିଚୁଆଲ ଭାବନା ଥାଏ ଯାହା ପାଖରେ, ଯିଏ ଟିକେ ମେଣ୍ଟାଲି ଷ୍ଟ୍ରଙ୍ଗ ଥାଆନ୍ତି, ଯିଏ ପଜିଟିଭ୍ ଥିଙ୍କିଙ୍ଗ ରଖନ୍ତି, ସେମାନେ ଏସବୁରୁ ବାହାରି ଯାଆନ୍ତି। ଚକ୍ରାନ୍ତ ସିନେମାରେ ମଧ୍ୟ ସେୟା ହେଇଛି। ଯେତେ ଚକ୍ରାନ୍ତରେ ଫସନ୍ତୁ, ଯଦି ଆପଣ ଅନେଷ୍ଟ ଆଉ ଡେଡିକେଟେଡ୍, ପ୍ରଭୁ ଆପଣଙ୍କୁ ଏନି ଆଉ ବଞ୍ଚେଇ ଦେବେ। ତ ସେଇ ଜିନିଷଟା ବିଲିଫ୍ ରଖିବା ଦରକାର ନିଜ ଉପରେ।
ଚକ୍ରାନ୍ତ ସିନେମା, ଯେମିତି ଆମେ ପ୍ରଯୋଜକ ସହିତ କଥା ହେଉଥିଲୁ ଯେ ପ୍ରକୃତରେ ଯୁବପିଢ଼ିଙ୍କୁ କେମିତି ଫସା ଯାଇଛି ଚକ୍ରାନ୍ତ ଚକ୍ରବ୍ୟୁହରେ। ପ୍ରକୃତରେ ଗୋଟେ ଗାଉଁଲି ଗାଁ ଭିତରୁ ଗୋଟେ ଯୁବକଟେ ହଉ କିମ୍ବା ଯୁବତୀ ଯେତେବେଳେ ସହରକୁ ଆସନ୍ତି, ପ୍ରକୃତରେ କୋଉ କୋଉ ଦିଗ ପ୍ରତି ଆପଣଙ୍କ ତରଫରୁ, ଆପଣ ଯେହେତୁ କହୁଛନ୍ତି ଲାଇଫ୍ ଅଛି ମାନେ ଷ୍ଟ୍ରଗଲ୍ ଅଛି, ସକ୍ସେସ୍ ବି ଅଛି, ତ କୋଉ କୋଉ ଦିଗକୁ ଯୁବପିଢ଼ିଙ୍କୁ, ଯେହେତୁ ଆପଣଙ୍କୁ ବେଶୀ ଯୁବପିଢ଼ି ଫଲୋ କରୁଛନ୍ତି, ଆପଣଙ୍କ ଅଭିନୟକୁ ଦେଖୁଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି, ତ ସେମାନଙ୍କ ପାଇଁ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବା ଦରକାର?
ମୋତେ ଲାଗେ କି after you have crossed 20, 22 age years, ଆମ ସୋସାଇଟି ପ୍ରତି ଗୋଟେ ବହୁତ ରେସ୍ପନ୍ସିବିଲିଟି ଅଛି। ସମସ୍ତେ ତ ଷ୍ଟ୍ରଗଲ୍ କରନ୍ତି କି ସେଇ ଟାଇମ୍ରେ ଆମେ କେମିତି ଗୋଟେ ଚାକିରିଟିଏ ପାଇବା, ଜବ୍ଟେ ପାଇବା, ଇନକମ୍ କରିବା। ତା ଛଡ଼ା ମଧ୍ୟ ଆପଣଙ୍କ ସୋସାଇଟି ପ୍ରତି ବହୁତ ବଡ଼ ରେସ୍ପନ୍ସିବିଲିଟି ଅଛି। And as an responsible citizen ଆମେ ଏମିତି କୌଣସି କାମ କରିବା କଥା ନୁହେଁ ଯାହାଦ୍ୱାରା ଆମେ ନିଜ ଲାଇଫ୍ ବି ବର୍ବାଦ କରିବା, ଆମେ ବାପା ମାଆଙ୍କୁ ବି କଷ୍ଟ ଦେବା ଆଣ୍ଡ ଗୋଟେ ବହୁତ ବ୍ୟାଡ୍ ଏକ୍ଜାମ୍ପଲ୍ ଦେବା ସୋସାଇଟି ପ୍ରତି। ତେଣୁ ମୁଁ ଏବଂ I think the entire team, ଯେଉଁ ଷ୍ଟୋରି ସ୍କ୍ରିପ୍ଟ ରହିଛି, ଯେଉଁଟା ଦିଶା ପାଢ଼ୀ, ସୌରଭ ସାର୍ ପ୍ରଡ୍ୟୁସର, ଷ୍ଟାର୍ଟିଂରୁ ହିଁ ଚାହୁଁଥିଲେ କି ସିନେମା ଥ୍ରୁରେ ଗୋଟେ ସୋସିଆଲ ଆୱେରନେସ୍ କ୍ରିଏଟ୍ କରିବା ପାଇଁ କି ଯେଉଁ ପିଲାମାନେ ପିୟର ପ୍ରେସର ହଉ, ଫ୍ରେଣ୍ଡସ୍ ପ୍ରେସର ହଉ, କିମ୍ବା ଆଜିକାଲି ଯେଉଁ ପିଲାମାନେ କୁଲ୍ ହେବା ପାଇଁ ସମସ୍ତେ ଭୁଲ ଭାଲ ରାସ୍ତାରେ ଫସି ଯାଉଛନ୍ତି, ବ୍ୟାଡ୍ ହ୍ୟାବିଟ୍ସରେ ଇଣ୍ଡଲ୍ଜ ହେଉଛନ୍ତି, ସେମାନେ କେମିତି ଠିକ୍ ରାସ୍ତାକୁ ଆସିବେ, ସେମାନେ କେମିତି ବୁଝିବେ କି ଆମେ ଗୋଟେ ଭୁଲ ଷ୍ଟେପ୍ ତାଙ୍କ ଲାଇଫ୍ କେମିତି ସ୍ପଏଲ୍ କରିପାରିବ, ତାଙ୍କ ବାପା ମାଆଙ୍କୁ କେତେ କଷ୍ଟ ଦେଇପାରିବ। ତେଣୁ ଏ ସବୁ ଜିନିଷ ରହିଛି ସିନେମା ଭିତରେ। ତା ଭିତରେ ଇମୋସନ୍ ରହିଛି, ରୋମାନ୍ସ ରହିଛି, ଭରପୁର ଏଣ୍ଟରଟେନମେଣ୍ଟ ରହିଛି। ସୋ I really Hope କି ଯେଉଁ ମାନେ ଆମେ ଯେଉଁ ପ୍ଲାନିଂରେ ଏ ସିନେମାଟିକୁ କରିଥିଲୁ, ସେଇଟା ଦର୍ଶକମାନେ ସେଇଟାକୁ ବୁଝିପାରିବେ ଏବଂ ଭଲ ପାଇବା ଦେବେ ବୋଲି ମୋର ଆଶା ବିଶ୍ୱାସ।
ଭୂମିକା ସିନେମା କଲା ପରେ ଏସବୁ କଥା ବୁଝିଥିଲେ ନା ପିଲାଦିନୁ ଯେହେତୁ ଗୋଟେ ଗ୍ଲାମର୍ସ ଦୁନିଆରେ ଅଛନ୍ତି, ଗୋଟେ ଲୋକଙ୍କ ହୃଦୟରେ ଅଛନ୍ତି, ନିଜକୁ ବୁଝି ସାରିଥିଲେ ନିଜକୁ ଜଗିବା ପାଇଁ?
ଜଗିବାଟା ମୁଁ ବହୁତ ଛୋଟବେଳୁ ହେଇଯାଇଥିଲା। ଆକ୍ଚୁଆଲି ମୁଁ ବହୁତ ୟଙ୍ଗ ଏଜ୍ରୁ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କଲି। ତ ମୋ ମାମା ମୋତେ ସବୁବେଳେ ଆୱେର୍ କରନ୍ତି। ସେ ସବୁବେଳେ ସୁଟିଂ ଯିବା ପୂର୍ବରୁ କୁହନ୍ତି, ଯେତିକି ଦରକାର ସେତିକି କଥା ହବୁ, ତୋ କାମ କରିବୁ, ଘରକୁ ଆସିବୁ, ଅନନେସେସରି ଡିସ୍କସନ୍ ନାହିଁ, ମିଶିବୁ ସମସ୍ତଙ୍କ ସହିତ, ଇଗୋ ଆଟିଟ୍ୟୁଡ଼ ଦେଖେଇବୁନି। But at the same time I think ଝିଅମାନଙ୍କ ଭିତରେ ସେ ଗୋଟେ ସେନ୍ସ ଥାଏ ନା, ସିକ୍ସ ସେନ୍ସ, ଯେଉଁଠି ଆମେ ଜାଣିପାରନ୍ତି କି ଆମ ଏନଭାୟରମେଣ୍ଟଟା କେମିତିକା, ସାମ୍ନା ବାଲା ଲୋକଟା ଆମକୁ କେଉଁ ସେନ୍ସରେ କଥା ହେଉଛି, କ'ଣ ଚାହୁଁଛି। ତ I think we should be aware. ଆମେ ଅନ୍ୟ କାହାକୁ ଦୋଷ ଦେବା ପୂର୍ବରୁ ଆମେ ଝିଅମାନେ ନିଜେ ଯଦି ସତର୍କ ରହିବା, ଆମେ ନିଜେ ମରଣ ମୁହଁରୁ ବଞ୍ଚିପାରିବା। So I think girls should be very aware. ଆଜିକା ଜେନେରେସନ୍, ଆଜିକା ଟାଇମ୍ରେ ତ ମୁଁ ଯଦି ହ୍ୟାରାସମେଣ୍ଟ, ଆସଲ୍ଟ କେସେସ୍କୁ ସାଇଡ଼୍ରେ ରଖିବି, ଝିଅମାନେ ଯଦି ନିଜେ ଆୱେର୍ ରହିବେ, I think 60% ମାନେ କ୍ରାଇମ୍ସରୁ ବଞ୍ଚିପାରିବେ।
କ୍ରାଇମ୍ସରୁ ଆସିଲା, ପ୍ରକୃତରେ ଗୋଟେ ଝିଅଟେ ଯେତେବେଳେ ଘରୁ ବାହାରିକି ଆସୁଛି ତାର ସୁନେଲି ସ୍ୱପ୍ନ ନେଇକି କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ, ପ୍ରକୃତରେ ଭୂମିକା ନିଜକୁ କେମିତି ସେଇ ଜାଗାରେ ରଖନ୍ତି?
କର୍ମକ୍ଷେତ୍ରକୁ ଆସିଲା ବେଳକୁ ବହୁତ ଚ୍ୟାଲେଞ୍ଜ ଥାଏ, ବହୁତ ସାରା। ମାନେ ଆପଣ ଗୋଟେ ୱେଲ୍ ନୋନ୍ ଫିଗର ଥାଆନ୍ତୁ ନଥାନ୍ତୁ, ନୂଆ ଥାଆନ୍ତୁ, ଆପଣ ସବୁବେଳେ ଚ୍ୟାଲେଞ୍ଜେସ୍ ଫେସ୍ କରିବେ। ଆପଣ ଯଦି ନୂଆ ଥିବେ, ଲୋକମାନେ ଡୋମିନେଟ୍ କରିବେ। ଆପଣ ଯଦି ଟିକେ ୱେଲ୍ ନୋନ୍ ହେଇଯାଇଥିବେ, ଲୋକ ଭାବିବେ କି ଆପଣ ଆଡ଼ଭାଣ୍ଟେଜ୍ ଉଠାଉଛନ୍ତି। ମଝି ମଝିରେ ରହିଲେ ଆପଣଙ୍କୁ କେହି ଖାତିର କରିବେନି। So life is all about like that. ସେଇ ଭିତରେ ଆମେ ଲୋକ କ'ଣ ଭାବୁଛନ୍ତି ନ ଭାବିକି, ମୁଁ ଯେମିତି କହିଲି, ଯଦି ପ୍ରକୃତ ଅନେଷ୍ଟି, ଡେଡିକେସନ୍ ଅଛି ନା, ଆପଣ ମାଡ଼ି ଚାଲନ୍ତୁ, ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣଙ୍କୁ କାହାକୁ ପ୍ରୁଫ୍ କରିବା ଦରକାର ନାହିଁ କି ମୁଁ ଭଲ। ସେଟା ପ୍ରଭୁ ଅଛନ୍ତି, he will guide.
Challenge କଥାରୁ ଭୂମିକା ଚ୍ୟାଲେଞ୍ଜ ଦେଲେ କେତେ କେମିତି ତାକୁ ଗ୍ରହଣ କରନ୍ତି ଆଉ ତାକୁ କେମିତି ସକ୍ସେସ୍ କରନ୍ତି?
ଚ୍ୟାଲେଞ୍ଜଟା ମୁଁ ନିଜ ପାଇଁ ଗ୍ରହଣ କରେ। ମୁଁ କେବେ କାହାକୁ ଦେଖେଇବା ପାଇଁ କିମ୍ବା ଆଉ କାହା ସହିତ କମ୍ପିଟିସନ୍ କରିବା ପାଇଁ କରେନି। ମୋତେ ଯଦି କିଏ ଚ୍ୟାଲେଞ୍ଜ ଦେଲା, ତୁ ଏଇଟା ପ୍ରୁଫ୍ କରିକି ଦେଖା, ତୁ ଏଇଟା କରିକି ଦେଖା, ବାସ୍ ମୁଁ ସେଇଟା ବହୁତ ସିରିୟସଲି ନେଇଯାଏ ଆଣ୍ଡ ମୁଁ କରିକି ଦେଖାଏ। ଏନିୱେ, ସେଟା ଛୋଟ ବଡ଼ ମୋ ଭିତରେ ଅଛି। ମୁଁ ଜାଣିନି ଏଇଟା ଭଲ କି ଖରାପ, ବଟ୍ ଟିକେ ସେଲ୍ଫ ଏନ୍ଥୁଜିଆଜିମ୍ ରହିବା ଦରକାର, ନହେଲେ ଡୋମିନେଟ୍ କରିବା ପାଇଁ ଲୋକ ବହୁତ ଅଛନ୍ତି।
ଡୋମିନେଟ୍ କଥାରୁ ଆସୁଛି, ଆପଣଙ୍କୁ କେତେବେଳେ କିଏ ଡୋମିନେଟ୍ କରିଛନ୍ତି, ଆପଣ କେମିତି ତାକୁ ମ୍ୟାନେଜ, ନିଜକୁ ସମ୍ଭାଳିଛନ୍ତି ଆଉ ଆଗକୁ ପାଦ ଉଠେଇଛନ୍ତି? କାହିଁକିନା ଆପଣଙ୍କୁ ଦେଖିକି, ଆପଣ ହେଉଛନ୍ତି ସୋସାଇଟିର ଗୋଟେ ଆଇଡ଼ିଓଲୋଜି, କାହିଁକିନା ଆପଣଙ୍କୁ ବହୁତ ଲୋକ ସିନେମା ମାଧ୍ୟମରେ ଦେଖନ୍ତି, ଆପଣ ଆକ୍ଟିଭିଟିକୁ ବି ଫଲୋ କରନ୍ତି। ତ ସେଇଭଳିଆ ଯଦି ହୁଏ, ତାହେଲେ ଆପଣ କେମିତି ନିଜକୁ ସମ୍ଭାଳନ୍ତି ଆଉ କ'ଣ ପଜିଟିଭଲି ଆଗକୁ ବଢ଼ନ୍ତି?
ସେଇଥିପାଇଁ ମୁଁ ଗୋଟେ ବହୁତ ବଢ଼ିଆ ସୁନ୍ଦର ବାଉଣ୍ଡ୍ରିଟେ ବନେ, ମାନେ I have a boundary around me, ଯେଉଁ ବାଉଣ୍ଡ୍ରିକୁ ଯେପର୍ଯ୍ୟନ୍ତ ମୁଁ କାହାକୁ ଏକ୍ସେସ୍ ଦେଇନି, ସେମାନେ ଜମ୍ପ କରିପାରିବେନି। ମୁଁ ଇଣ୍ଡଷ୍ଟ୍ରିରେ କାମ କରେ କି ଆଉ କେଉଁଠି ବି କାମ କରେ, there is a limit to everything. ମୁଁ ଯେମିତି କହିଲି ଆପଣଙ୍କୁ, ମୁଁ କଳାକାର, ମୁଁ ମୋର ଅଭିନୟ କଲି, ମୁଁ ମୋର ଏ କଲି, ବଟ୍ ତୁମେ ମୋର ଦରକାର ଅଧିକ ଆଡ଼ଭାଣ୍ଟେଜ୍ ଉଠେଇ ପାରିବ ନାହିଁ, କାରଣ ମୁଁ ସେଇ ବାଉଣ୍ଡ୍ରିଟା ସେଟ୍ କରିଛି। ମୁଁ ସେଇ ଜିନିଷଟା ମୋତେ ପ୍ରତ୍ୟେକଟି ଝିଅମାନଙ୍କୁ କହେ କି ଆମେ ପ୍ରଥମେ ନିଜ ଗୋଡ଼ରେ ଠିଆ ହେବା ଦରକାର। ଆମେ ଯଦି ଠିଆ ହେବାନି, ତ ଅବଭିୟସଲି ଲୋକ ଆମକୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ନେବେ ନା, କାହିଁକିନା ଆପଣଙ୍କ ଜଣକ ଅଣ୍ଡରରେ ଅଛନ୍ତି, ଆପଣଙ୍କ ଜଣକ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। And being independent doesn't mean କି ମୁଁ କହୁଛି ଫେମିନିଷ୍ଟ ହେବା ପାଇଁ, ବଟ୍ ନିଜ ଗୋଡ଼ରେ ଠିଆ ହେଲେ କ'ଣ ନା ନିଜର ଭଏସ୍ ମଧ୍ୟ ରହିବ। ଏବଂ ପ୍ରତ୍ୟେକଟି ଝିଅ ଆଜିକା ସମୟରେ ନିଜର ଭଏସ୍ ଥିବା ଦରକାର, ଭୁଲ ପାଇଁ ନୁହଁ, ଠିକ୍ କାମ ପାଇଁ, ନିଜ ପାଇଁ ହଉ, ଇନଜଷ୍ଟିସ୍ ପାଇଁ, ତାକି ଆପଣଙ୍କୁ ଶୁଣିବା ପାଇଁ କିଛି ଲୋକ ଥିବେ। ତେଣୁ ସେଇଥିପାଇଁ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରନ୍ତୁ, ଯେଉଁଟାକୁ କେହି କ୍ରସ୍ କରିପାରିବେନି।
ଚକ୍ରାନ୍ତ ସିନେମା ଯେହେତୁ ବଡ଼ ପରଦାକୁ ଆସୁଛି, କ'ଣ କହିବେ? ଯୁବପିଢ଼ିଙ୍କୁ ବେଶୀ ଦେଖିବାକୁ ପଡ଼ିବ, କାହିଁକି ନା ଯେହେତୁ ଗୋଟେ ସଚେତନତା ମେସେଜ ରହୁଛି ସୋସାଇଟି ପାଇଁ। ପ୍ୟାରେଣ୍ଟସ୍ ମାନେ ତ ଦେଖିବେ ନିହାତି, କାହିଁକି ନା ତାଙ୍କଠୁ ହିଁ ଆରମ୍ଭ। କିନ୍ତୁ ଯୁବପିଢ଼ିଙ୍କୁ କ'ଣ କହିବେ?
ଯୁବପିଢ଼ି ସେମାନେ, I think ଆଜିକା ଜେନେରେସନ୍ ଓଡ଼ିଆ ପିଲାମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଟିକେ ସିଓର ହୁଅନ୍ତିନି, ରାଇଟ୍? ସେମାନେ ଓଡ଼ିଆ ଫିଲ୍ମ ଯିବା ଦେଖିବା ପାଇଁ, ଆଣ୍ଟିଲ୍ ଅନଲେସ୍ ସେ ସିନେମାଟି ବହୁତ ହିଟ୍ ହେଇଯାଇଥିବ କିମ୍ବା ବହୁତ ହାଇପ୍ କ୍ରିଏଟ୍ କରିଥିବ। ମୋତେ ତ ଲାଗୁନି ଆଜିକା ଜେନେରେସନ୍କୁ ପିଲା ଆଗରୁ ରେଡ଼ି ଥାନ୍ତି କି ସିନେମା ରିଲିଜ୍ ହେଉଛି, ଆମେ ଯିବା। ତାଙ୍କର ସେ ଇଣ୍ଟରେଷ୍ଟ ହିଁ ନାହିଁ। ମାନେ it's okay, it is natural. Maybe ତାଙ୍କୁ ମାନେ ପୁରୁଣା କିଛି ଏକ୍ସପିରିଏନ୍ସ ପାଇଁ ହଉ, ଲୋକଙ୍କର ଯେଉଁ ଲୋକମାନେ ଗୋଟେ ନୋସନ୍ କ୍ରିଏଟ୍ କରିଦେଇଛନ୍ତି କି ଓଡ଼ିଆ ସିନେମାରେ କପି ସିନେମା ହୁଏ, ଭଲ ସିନେମା ହୁଏନି, ମେ ବି ସେମାନଙ୍କ କଥା ଶୁଣିକି ଯାଉନାହାନ୍ତି। ବଟ୍ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଓଡ଼ିଆ ଭାଷାକୁ, ଓଡ଼ିଆ ସିନେମାକୁ ବି ସେତିକି ଭଲ ପାଆନ୍ତୁ। କିଛି ଖରାପ ଫିଲ୍ କରିବା ଦରକାର ନାହିଁ। ଯେମିତି ଅନ୍ୟ ଇଣ୍ଡଷ୍ଟ୍ରି ଆପଣ ଦେଖନ୍ତୁ, ସାଉଥ୍ ହଉ, ଛତିଶଗଡ଼ ଦେଖନ୍ତୁ, ବେଙ୍ଗଲ ଇଣ୍ଡଷ୍ଟ୍ରି, ସେମାନେ ନିଜ ନିଜ ଲାଙ୍ଗୁଏଜର ସିନେମାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେମାନେ ଭଲ ମାନେ ଖରାପ ସିନେମାକୁ ବି ହିଟ୍ କରେଇ ଦିଅନ୍ତି ସିନେମା ଦେଖି ଦେଖିକିନା। ସୋ ଯଦି ଆପଣମାନେ ବି ଯଦି ନିଜ ତରଫରୁ ଟିକେ ଇଣ୍ଟରେଷ୍ଟ ଦେବେ ଏବଂ ନିଜର ମାଇଣ୍ଡ ସେଟ୍କୁ ଟିକେ ଚେଞ୍ଜ କରିବେ, ମୁଁ ଭାବୁଛି ବହୁତ ଡିଫରେନ୍ସ କ୍ରିଏଟ୍ କରିହେବ। ଧୀରେ ଧୀରେ ହେଉଛି, ସମୟ ଲାଗିବ, ବଟ୍ I think ବହୁତ ଓଡ଼ିଆ ସିନେମା ଭଲ ଭଲ ହେଇ ଆସିଛି, ଆସୁଛି ଏବଂ ଆଗକୁ ମଧ୍ୟ ଆସିବ।
ଯେମିତି ଦେଖିବା କି ଯଦି ଭୁବନେଶ୍ୱର ରାଜଧାନୀରେ ଯଦି ଦେଖିବା, ବହୁତ ଗାଁ ଗହଳିରୁ ପିଲାମାନେ ଆସୁଛନ୍ତି ଏଠି କ୍ୟାରିୟର ବନେଇବା ପାଇଁ। ତ କେଉଁଠି ନା କେଉଁଠି ଏଇ ଯେଉଁ ସିନେମା ଚକ୍ରାନ୍ତ ରହିଛି, ସେମାନଙ୍କ ପାଇଁ କେତେ ଜରୁରୀ ଦେଖିବା, ଯେଉଁଟାକି ଭୁଲ ରାସ୍ତାରେ ଯଦି ଯାଉଥିବେ, ରହି ନିଜକୁ ରୋକିପାରିବେ କି ସିନେମା ଦେଖିଲା?
I Hope ମାନେ ଯେତିକି ସିନ୍ସ ରହିଛି, ମୁଁ ଯେମିତି କହିଲି, ଗୋଟେ ବାପା ମାଆର କଷ୍ଟ, ଗୋଟେ ବାପା ମା ହ୍ୟାରାସ୍ ହେଲେ କ'ଣ ଷ୍ଟେପ୍ ନେଇପାରନ୍ତି ତାଙ୍କ ଲାଇଫ୍ରେ ଏବଂ ଗୋଟେ ସୋସାଇଟିର ଯେଉଁ ଇଜ୍ଜତ ସମ୍ମାନ କେମିତି ଆଫେକ୍ଟ କରେ, ତେଣୁ ସେ ସବୁ କିଛି ବହୁତ ମ୍ୟାଟର୍ କରୁଛି। ଆଣ୍ଡ I think କି ସେମାନେ ସିନେମା ଥ୍ରୁରୁ କିଛି ନା କିଛି ଲେସନ୍ ପାଇବେ।
ସିନେମାକୁ ନେଇକି ଶେଷରେ ରହିବ ଯେ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ ସିନେମାଟି ଦେଖିବା ପାଇଁ ବଡ଼ ପରଦାରେ ଆସିକି ଆଉ ସକ୍ସେସ୍ କରିବା ପାଇଁ, ଆଉ ଯେଉଁ ମେସେଜ ରହିଛି ସିନେମା ମାଧ୍ୟମରେ ତାଙ୍କ ଲାଇଫରେ ଇମ୍ପ୍ଲିମେଣ୍ଟ କରିକି ଆଗକୁ ବଢ଼ିବା ପାଇଁ?
ମୁଁ ତ ଏମିତି ବିଲକୁଲ ବି ରିକ୍ୱେଷ୍ଟ କରିବିନି କି ଆପଣ ଆସନ୍ତୁ, ସକ୍ସେସ୍ କରାନ୍ତୁ, ବଟ୍ ଗୋଟିଏ କଥା କହିବି କି ଚେଷ୍ଟା ପ୍ରୟାସ ଚାଲିଛି।
ଆପଣମାନଙ୍କ ଏକ୍ସପେକ୍ଟେସନ୍, ଆପଣମାନଙ୍କ ଟେଷ୍ଟ ଅଫ୍ ସିନେମାକୁ ପ୍ରେଜେଣ୍ଟ କରିବା ପାଇଁ କଳାକାର ହିସାବରେ ଚେଷ୍ଟା କରିଛି ମୋ ପାର୍ଟକୁ 100% ବେଷ୍ଟ ଦେବା ପାଇଁ, ପ୍ରମୋସନ୍ ଥ୍ରୁରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ବାକି ସିନେମା ଭଲ ଲାଗିଲା, ଖରାପ ଲାଗିଲା, ସେଟା ଆପଣମାନେ ଥିଏଟରରେ ଦେଖିଲା ପରେ ହିଁ ଆମକୁ ରିଭ୍ୟୁ ଦେଇପାରିବେ। ଯଦି ଭଲ ଲାଗୁଛି ତାହେଲେ ଦୁଇ ତିନିଟା ଲୋକଙ୍କୁ ଜଣାନ୍ତୁ, ତାକି ସେମାନେ ମଧ୍ୟ ଆସିକି ଦେଖନ୍ତୁ। ଆଉ ଯଦି ଭଲ ନ ବି ଲାଗୁଛି, କିଛି ଗ୍ୟାରେଣ୍ଟି ନାହିଁ ଆପଣଙ୍କୁ ସିନେମା ଭଲ ଲାଗିବ। ହଁ, ମାନେ ଯଦି ବି ଭଲ ନ ଲାଗୁଛି, ଆଟଲିଷ୍ଟ ଆମେ ସେ ଜିନିଷଟା ଆକ୍ସେପ୍ଟ କରିବୁ କି ଓକେ, ଏଇ ପାର୍ଟରେ ଭୁଲ ଥିଲା କି ଭଲ ଲାଗିଲା ନାହିଁ, ତାକି ନେକ୍ସଟ ଟାଇମ୍ ବେଳକୁ ସେ ଜିନିଷଟା ମାନେ ଆଉ ଟିକେ ବେଟର୍ ୱେରେ ଆମେ ତାକୁ ପ୍ରେଜେଣ୍ଟ କରିପାରିବୁ। So but it's a request କି ସିନେମା ନ ଦେଖିକି ଘରେ ବସିକି କୌଣସି ପ୍ରକାର ରିଭ୍ୟୁ ଦିଅନ୍ତୁନି।
ଚକ୍ରାନ୍ତରେ ଭୂମିକା ଫସିନାହାନ୍ତି, ଚକ୍ରାନ୍ତ କରିଛନ୍ତି ନା ଚକ୍ରାନ୍ତରୁ ମୁକୁଳି ଯାଇଛନ୍ତି?
ସେଇଟା ମୁଁ କହିବିନି। That is the main USP of the movie କି ଚକ୍ରାନ୍ତ କାହା ସାଙ୍ଗେ ଘଟିଛି ଆଉ କିଏ କରିଛି, କ'ଣ ପାଇଁ କରିଛି। କେତେବେଳେ ମୁଁ ବନ୍ଧୁକ ଧରିକି ଧମକି ଦେଉଛି ମାରିବା ପାଇଁ, କେତେବେଳେ ଜେଲରେ ମାଡ଼ ଖାଉଛି, କେତେବେଳେ ମୁଁ ପୁଲିସ ୟୁନିଫର୍ମରେ ଅଛି। So it is a lot of confusion କି କ୍ୟାରେକ୍ଟରଟା ଏକ୍ଜାକ୍ଟଲି କ'ଣ, ସେଇଟା ଆପଣମାନେ 27th of ଫେବୃଆରୀରେ ଜାଣିପାରିବେ।
ଆପଣ ଦେଖୁଥିଲେ, ଇଏ ହେଉଛି ଭୂମିକାଙ୍କ କଥା। ଆପଣ ଯଦି ସିନେମା ଦେଖୁଛନ୍ତି ତେବେ ଯାଇକି ଜାଣିପାରିବେ ଯେ ଚକ୍ରାନ୍ତ ସିନେମା କାହିଁକି ତିଆରି ହେଇଛି ଆଉ ଯୁବପିଢ଼ିଙ୍କୁ କେତେ ଆକୃଷ୍ଟ କରୁଛି। ପ୍ରକୃତରେ ଭୂମିକାଙ୍କ କ'ଣ ଚରିତ୍ର ରହିଛି, ଆପଣ ଯେତେବେଳେ ସିନେମା ହଲ୍କୁ ଆସିବେ ଆଉ ଥିଏଟରରେ ତାଙ୍କ ଅଭିନୟ ଦେଖିବେ। ଆପଣ ତ ଅଲରେଡ଼ି ତାଙ୍କର ବହୁତ ଗୁଡ଼ାଏ ଅଭିନୟ ଦେଖିଛନ୍ତି, କିନ୍ତୁ ସବୁ ଅଭିନୟ ଭିତରୁ ଯେଉଁଟା ରହିଛି, ସିନେମାରେ ଯେଉଁ ଚରିତ୍ର ସେ ପାଇଛନ୍ତି, କେତେ ସୁନ୍ଦର ଭାବରେ ନିଭେଇଛନ୍ତି, ଆପଣ ନିଶ୍ଚିତ ସିନେମା ଦେଖିଲା ପରେ ହିଁ ଜାଣିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।